ନମସ୍କାର, ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୋତେ ଅନୁରୋଧ ଆସିଥିଲା ପାଳଙ୍ଗ ପରଟା କରିକି ଦେଖାଇବା ପାଇଁ। ମୁଁ ଆଜି ସେଇଟା ଆପଣଙ୍କୁ କରିକି ଦେଖେଇବି। ଯଦି ଆଗକୁ ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ କିଛି ବି ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଆଉ ମୁଁ ମୋର ପୁରା ଚେଷ୍ଟା ଦେବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଦେଖିବେ ମୁଁ ସେଠି ପାଳଙ୍ଗ ପରଟା ତା ସହିତ ମିକ୍ସ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ପାଳଙ୍ଗ ପରଟା କରିକି ଦେଖେଇବି। ସେଥିପାଇଁ ପାଳଙ୍ଗ ଶାଗକୁ ଧୋଇକି ଏମିତି ରଖିଛି। କିଛି କଟା ଅଦା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି ଓ ଧନିଆ ପତ୍ର ନେଇଛି। ପ୍ରଥମେ ଏଇଠି ମୁଁ ପାଣି ଗରମ କରିଛି। ପାଣି ମୋର ଫୁଟିଲାଣି। ସେ ପାଣିରେ ମୁଁ ଏଇ ଶାଗକୁ ଏମିତି ପକାଇ ଦେଉଛି। ଶାଗ 5 ମିନିଟ୍ ଫୁଟିଗଲେ ତାକୁ କାଢ଼ିକି ଆଣିକି ଥଣ୍ଡା ପାଣିରେ ପକାଇଦେବେ। ତାପରେ ମୁଁ ତାକୁ ଗୋଟେ ଥଣ୍ଡା ପାଣିରେ ପାତ୍ରରେ ଆଣିକି ଏମିତି ପକାଇ ଦେଇଛି, ଯାହାଫଳରେ ତା'ର କଲର୍ ଯେମିତିକୁ ସେମିତି ରହିବ। ଦେଖନ୍ତୁ, ଶାଗ ସିଝିଗଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ପକାଇକି ଏମିତି ଛାଣିକି ରଖିଛି। ଏବେ ଗୋଟେ ସିଝା ଆଳୁ ନେଇଛି, ତା ଦେହରୁ ଚୋପା ଛଡ଼େଇକି ତାକୁ ଚକଟି ଦେବି। ଆଉ ଏଇସବୁ ସାମଗ୍ରୀକୁ ଏକାଠି ଗୋଟେ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଏ ଜାର୍ରେ ମୁଁ ଏଇସବୁ ଜିନିଷକୁ ନେଇଯାଇଛି। ସେଥିରେ ଶାଗକୁ ମଧ୍ୟ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରି ଆଣିବି। ଦେଖନ୍ତୁ, ମୋ ପେଷ୍ଟ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ମୁଁ ଏଇଠି ଗୋଟେ ପାତ୍ରରେ ଅଟା ନେଇ ଆସିଛି। ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ରଖିଥିବା ଏଇ ସିଝା ଆଳୁକୁ ମଧ୍ୟ ସେଇଥିରେ ପକାଇବି, ଆଉ ଏଇ ଯେଉଁ ବ୍ୟାଟରଟିକୁ ସେଇଥିରେ ଢାଳିକି ତାକୁ ଚକଟିବି। ଭଲ ଭାବରେ ମିକ୍ସ କରିକି ତାକୁ ଚକଟିବି। ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ହେଇଗଲାଣି। ଆପଣ ଏଇଥିରେ ପାଣି ହାତ କରି କରି ଚକଟିବେ, ବେଶୀ ପାଣି ଦେବେନି। ଏମିତି ତାକୁ କିଛି ସମୟ ଭଲ ଭାବରେ ଚକଟିକି ରଖିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ହେଇଗଲାଣି, ପୁରା ନରମ ହେଇଗଲାଣି। ଆପଣ ଏଥିରେ ପୁରୀ ବି କରିପାରିବେ ଆଉ ପରଟା ବି। ପରଟା ପାଇଁ ମୁଁ ଏବେ ଗୋଳା କରିଦେଇଛି। ତାକୁ ଟିକେ ଅଟାରେ ଯେମିତି ନର୍ମାଲ ରୁଟି ବେଲୁଛନ୍ତି ସେମିତି ବା ପରଟା କରୁଛନ୍ତି ସେମିତି କରିବେ। ତାୱା ଗରମ ହେଇଗଲାଣି, ମୁଁ ଏବେ ପରଟାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ପୁରୀ ମଧ୍ୟ କରିପାରିବେ। ତାପରେ ଟିକେ ତେଲ ଦେଇଦେଉଛି। ଏଇଟା ବହୁତ ହେଲ୍ଦି ଫୁଡ଼୍। ପାଳଙ୍ଗ ପରଟା ସହିତ ମିକ୍ସ ତରକାରୀ କରିକି ଦେଖେଇବି। ସେଥିପାଇଁ ସବୁ ପରିବାକୁ କାଟିକି ନେଇଛି। କଖାରୁ, ମୂଳା, ସାରୁ, ବାଇଗଣ, ଆଳୁ, ବିନ୍ସ, ଶିମ୍ବ ଏସବୁକୁ ନେଇଛି। ଆପଣ ମିକ୍ସ ତରକାରୀ ଯେହେତୁ ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ ଆପଣ ପକାଇକି କରିପାରିବେ। ଆଉ ମୁଁ ସେଥିପାଇଁ ଗୋଟେ ମସଲା ନେଇଛି କରିବି। ଟମାଟୋ ନେଇଛି, ଅଦା ନେଇଛି, ରସୁଣ ନେଇଛି, କିଛି ଡାଲଚିନି ଖଣ୍ଡ ନେଇଛି, କିଛି ଗୋଟା ଧନିଆ ନେଇଛି। ସେ ସବୁକୁ ଏକାଠି ମିଶାଇକି ମୁଁ ଗୋଟେ ପେଷ୍ଟ ବନେଇବି। ଆଉ ଗୋଟେ ପିଆଜ ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଫୁଟଣ ନେଇଛି ଆଉ ତେଲ ନେଇଛି। ମୋର ଏଇଠି ପାଣି ଗରମ ହେଇଯାଇଛି। ମୁଁ ପ୍ରଥମେ ଏସବୁ ପରିବାକୁ ତାକୁ ହାଲକା ସିଝେଇକି ରଖିବି। ଦେଖନ୍ତୁ, ମୋର ଏଇଠି କରେଇ ଗରମ ହେଇ ଆସିଲାଣି। ମୁଁ ସେଇଥିରେ ଫୁଟଣ ଦେଇଦେଉଛି। ତାପରେ କଟା ପିଆଜ, ପିଆଜ ଟିକେ ଭାଜି ଆସିଲେ ଯେଉଁ ମସଲା ପେଷ୍ଟ ବନେଇଛି ସେଇଟା ଢାଳିଦେବି। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ମୁଁ ଯେଉଁ ମସଲାଟାକୁ ପେଷ୍ଟ କରିଥିଲି ସେଇଟା ପକେଇକି ତାକୁ ଟିକେ କଷେଇ ଦେଉଛି। ଦେଖନ୍ତୁ, ମସଲା ଅଳ୍ପ କଷେଇ ଆସିଲାଣି। ମୁଁ ସେଥିରେ ଏବେ ଚିକେନ୍ ମସଲା ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଚିକେନ୍ ମସଲା ଯେହେତୁ ମୁଁ ତରକାରୀରେ ମୋର ସିଝାରେ ଲୁଣ ହଳଦୀ ଦେଇକି ସିଝେଇଛି, ସେଥିପାଇଁ ମୁଁ ଏଇ ମସଲା ଆଡ଼୍ କରିକି ତାକୁ କଷଉଛି। ଟିକେ କଭର୍ କରିକି କଷେଇବେ, ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବେ। 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଟିକେ କାଢ଼ି ଦେଉଛି। ଦେଖନ୍ତୁ, ମସଲାରୁ ମଧ୍ୟ ପାଣି ଛାଡ଼ି ଆସିଲାଣି। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିବା ପରିବାକୁ ସେଇଥିରେ ଢାଳିଦେବି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବେ। ତାପରେ ପରିବାକୁ କିଛି ସମୟ ଫୁଟିବାକୁ ଦେବେ। ମୋ ତରକାରୀ ହେଇ ଆସିଲାଣି। ମୁଁ ଏବେ ସେଇଥିରେ ଗରମ ମସଲା ଟିକେ ଦେଇଦେଇକି, କଟା ଧନିଆ ପତ୍ର ଦେଇଦେଇକି ତରକାରୀଟିକୁ ଓହ୍ଲେଇ ଦେଉଛି। ସେଇ ଭିତରେ ମୁଁ ଆପଣଙ୍କୁ ପାଳଙ୍ଗ ପରଟା କରିକି ଦେଖେଇବି। ପାଳଙ୍ଗ ପରଠା ଆଉ ମିକ୍ସ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।